ଢାକାଠାରେ ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ଦିନିକିଆରେ ରୋହିତ ଶର୍ମାଙ୍କ ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ଭାରତ ବାଂଲାଦେଶଠାରୁ 5 ରନ୍ରେ ହାରିଯାଇଛି। 272 ରନ୍ର ପିଛା କରୁଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ବିରାଟ କୋହଲି ଏବଂ ଶିଖର ଧାୱନଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ଏହାପରେ କେଏଲ୍ ରାହୁଲ ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ବିଶେଷ କିଛି ଯୋଗଦାନ ଦେଇପାରିନଥିଲେ। କିନ୍ତୁ ଶ୍ରେୟସ ଆୟାର ଏବଂ ଅକ୍ଷର ପଟେଲ ସତର୍କତାର ସହିତ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଆୟାର 82 ଏବଂ ପଟେଲ 56 ରନ୍ କରିଥିଲେ। ଏହାପରେ ଭାରତ ପୁଣି ଥରେ କିଛି ୱିକେଟ୍ ହରାଇଥିଲା। ଆହତ ହୋଇଥିବା ରୋହିତ କିନ୍ତୁ ନବମ ସ୍ଥାନରେ ଆସି ଲଢୁଆ ଖେଳ ପ୍ରଦର୍ଶନ କରିଥିଲେ। ସେ 28 ବଲ୍ରେ 51 ରନ୍ କରି ଭାରତର ବିଜୟ ଆଶା ସଞ୍ଚାର କରିଥିଲେ, କିନ୍ତୁ ଭାରତ 5 ରନ୍ ପଛରେ ପଡ଼ିଯାଇଥିଲା। ଏ ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମେହେଦୀ ହସନଙ୍କ ଶତକ ଏବଂ ମହମ୍ମଦୁଲ୍ଲା 77 ରନ୍, ତାଙ୍କର 77 ରନ୍ ବଳରେ ବାଂଲାଦେଶ 271 ରନ୍ କରିପାରିଥିଲା ଏବଂ ଏ ବିଜୟ ସହ ବାଂଲାଦେଶ 3 ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜ୍କୁ ଆଗୁଆ ହାତେଇ ନେଇଛି।